ଇଏ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଆପଣ ନାଁ କ'ଣ, କେଉଁଠୁ ଆସିଥିଲେ?
ବିନୋଦିନୀ ବେହୁରା, ସାକ୍ଷୀଗୋପାଳରୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସାକ୍ଷୀଗୋପାଳରୁ ଶ୍ରୀକ୍ଷେତ୍ର, କାହିଁକି ଏ ମାନସିକତା ରହିଲା?
ମୁଁ ତ ଛୋଟବେଳୁ ବହୁତ ଭଲ ପାଏ ଠାକୁରଙ୍କୁ, ଆସେ ଠାକୁରଙ୍କ ପାଖକୁ। ତାପରେ ଜାନୁଆରୀ 20 ତାରିଖରେ ଆସିଥିଲି। ଆଉ ଏଠି କହିଥିଲି ମୋର ଇଏ କହିଲା ପରେ ସେ କହିଥିଲେ ନଡ଼ିଆ ଆଣିଛ କି? ମୁଁ କହିଲି ନା, ନଡ଼ିଆ ଆଣିନି। ଆମର ରଥରେ କିନ୍ତୁ ନଡ଼ିଆ 3ଟା ଭଙ୍ଗା ହୁଏ, କିନ୍ତୁ ନଡ଼ିଆ ଆଣିନି। ବିଶ୍ୱାସ କରିବେନି, ମୁଁ ଯେତେବେଳେ କହିକି ମନ୍ଦିରକୁ ଯାଏ, ମାନେ ମନ୍ଦିର ବେଢ଼ା ଭିତରେ ଯେଉଁ ବ୍ୟାରିକେଡ଼ରେ ପହଞ୍ଚିଲା ଗୋଟେ ସ୍ତ୍ରୀ ଲୋକ ଜଣେ ନଡ଼ିଆ ତୁଳସୀ 10 ଟଙ୍କା, ମାନେ ମନ୍ଦିର ଜଷ୍ଟ ଭିତରକୁ ପଶିଥାନ୍ତି, କହିଲେ ମା ଆକୁ ନେଇଯା, ଆଉ ଜଗାକୁ ଦେଇଦେବୁ। ତ ମୁଁ କହିଲି ତୁଳସୀ ଦେଖିଦେଲି, ମୁଁ ତୁଳସୀ ତ ଗୁନ୍ଥା ବୋଧେ ହେଇନି। ନା ହଁ ହଁ ଗୁନ୍ଥା ହେଇଛି। ଏହା କହି ମୋ ହାତକୁ କେମିତି କରିଦେଲେ, 10 ଟଙ୍କା ଦେଇଦେଇ ଦକ୍ଷିଣା ଦେଇଦେବୁ ଯା। ମୁଁ ଯେତେବେଳେ ନେଇକି ଗଲି, ବିଶ୍ୱାସ କରିବେନି, ସେ ଦୁଆର ମୁହଁରେ ଜଣେ ଠିଆ ହେଇଛନ୍ତି, ମାନେ ଯେମିତି ଜଣକୁ ଅପେକ୍ଷା କରନ୍ତି ଘରକୁ କିଏ ଆସିଲେ କୁଣିଆ କିଏ ଯେମିତି ଅପେକ୍ଷା ଜଣେ କରିଥାନ୍ତି, ସେମିତି ସେ ଅପେକ୍ଷା କରିଥିଲେ। ମୁଁ କହିଲି ନଡ଼ିଆ ତୁଳସୀ ଜଣେ ଦେଇଛନ୍ତି, ହଁ ଦିଅ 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 କହିକି ମୋ ହାତ ଏତେ। ମୁଁ ସେଇଠୁ ତା ପରଦିନ ଠାକୁର ପୂଜା କଲି। ଠାକୁର ପୂଜା କଲି, ମୁଁ କହିଲି ଆହା, ମୁଁ ଟିକେ ମୁଣ୍ଡିଆ ତାଙ୍କୁ ମାରିଥାନ୍ତି। ପଛରୁ ବୁଲିବାକୁ ଚାହିଁଲି ଯେ ମୁଁ ବୁଲିକି ଅନେଇବି କି ମୋତେ କିଏ ଦେଲେ, କିନ୍ତୁ ସେ ଶକ୍ତି ମୋର ଆସିଲାନି ମୁଁ ବୁଲିକି ପଛକୁ ଅନେଇବାକୁ। ଘରକୁ ଗଲା ପରେ ଭାବିଲି, ମୁଁ କହିଲି ହଁ ମୁଣ୍ଡିଆ ଟିକେ ମାରିଥାନ୍ତି କି ଠାକୁର। ଇଏ ଠାକୁର ପୂଜା କଲା, ମୁଁ କହିଲି କେଉଁ ଠାକୁର ଆସି ମୋତେ ଦେଲେ, ଆଉ ଯେଉଁ ଠାକୁରଙ୍କ ମସ୍ତକରୁ ଫୁଲ ଖସିବ ସେଇ ଠାକୁର ମୋତେ ଦେଲେ। ହନୁମାନଙ୍କ ମୁଣ୍ଡରୁ ଖସିଲା ମସ୍ତକ, କହିଲି ହନୁମାନ ମୋତେ ଦେଲେ ତାଙ୍କ ପ୍ରଭୁଙ୍କ ପାଇଁ ଦେବା ପାଇଁ। ଆଉ ଏମିତି ସବୁ ଠାକୁରଙ୍କୁ ତ ବହୁତ ଭଲ ପାଏ। ଏକରେ 2019 ମସିହାରେ ଯେତେବେଳେ ବାହୁଡ଼ା ରଥ ଠାକୁର ସେଠି ଥାନ୍ତି, ଏତେ ଭିଡ଼ ହେଇଗଲେ, ମୋ ଦୁଇ ଝିଅ ପୁରା ଘୁଞ୍ଚିଗଲେ, ଅଲଗା ହେଇକି ପଳେଇଛନ୍ତି। ଆଉ ଗୋଟେ ଛୋଟ ଛୁଆକୁ ମୁଁ ଧରି ପକେଇଲି, ମୋ ସ୍ୱାମୀ ମୋ ପାଖରେ ଅଛି, ଛୋଟ ଛୁଆକୁ। ସିଏ କହିଲେ ମୋ ଝିଅ କୁଆଡ଼େ ଗଲା? ମୁଁ କହିଲି ଯେଉଁ ଛୁଆକୁ ହେଲେ ମୁଁ ରଖିଥିଲି ତ ମୋ ଛୁଆକୁ କିଏ ରଖିବ? ଏହା କହି ଯେତେବେଳେ ଆସେ ବାହାରକୁ ଆସିଲା ବେଳକୁ ମୋ ଦୁଇ ଝିଅଙ୍କୁ ସେ ଜଣେ ରଖିଛନ୍ତି, ତାଙ୍କ ପାଖରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି, ସିଏ କହିଲେ ମୋ ଝିଅ ଇଏ। ଠାକୁରଙ୍କର ମହିମା ନୁହଁ, ସବୁ ଠାକୁର।
ଆମେ ଯଦି କାହାକୁ ସାହାଯ୍ୟର ହାତ ବଢ଼େଇଥିବା, ଆମ ପାଇଁ କେହି ସାହାଯ୍ୟ
ରଖିଥିବି, କେଉଁ ଛୁଆକୁ ଯଦି ମୁଁ ରଖିଥିବି, ମୋ ପିଲାକୁ କିଏ ରଖିଥିବେ? କିନ୍ତୁ ସେ ଜଣେ ଲୋକ ଦୁଇ ଜଣ ଝିଅକୁ ମୋର ଯାଆଁଳା ଝିଅ ଦୁଇ ଜଣଙ୍କୁ ମୋର ରଖିଥିଲେ। ଠାକୁରଙ୍କୁ ମୁଁ ପୁରା ଜୀବନରେ ମୋର କେବେ ବି ମୋର ସବୁବେଳେ ଶୋଇଲେ ଉଠିଲେ ବସିଲେ ସବୁବେଳେ ମୋର ଠାକୁର।
ଠାକୁରଙ୍କୁ ଠାକୁରଙ୍କ ଭଳି ଆପଣ ଦେଖନ୍ତି ନାହିଁ, ଜୀବନ୍ତ ଠାକୁର ବୋଲି ଭାବନ୍ତି?
ଜୀବନ୍ତ ଠାକୁର, ସେ କଥା କୁହନ୍ତି, ଚାଲନ୍ତି, ବୁଲନ୍ତି, ସବୁ କରନ୍ତି, କଥା କୁହା ଠାକୁର, ଶୁଣନ୍ତି, ଭୁଲ କଲେ ବି ସେ ବତାନ୍ତି, ଶାସନ କରନ୍ତି, ସବୁ ସେ ପୁରା ପିତା ମୋର, ସେ ପିତା। ଆଉ
ଏତେ ଆପଣାର କାହିଁ କରିନେଲେ ଆପଣ ଜଗନ୍ନାଥ?
ଛୋଟବେଳୁ ଠାକୁର ବୋଲି ବି କ'ଣ ଜାଣିନଥିଲି ସେତେବେଳେ ବି। ଅଷ୍ଟପ୍ରହରୀ ହୁଏ, ମୁଁ ଯାଏ ସେଠିକି, ମୁଁ ଠାକୁର ଛୋଟବେଳୁ ମୋର ଛୋଟବେଳୁ।
ଆଜି ଯେତେବେଳେ ଦର୍ଶନ କରିସାରିଲେଣି?
ହଁ, ସାହାଣ ମେଲା ଥିଲା, ଦର୍ଶନ କରିଛି, ବହୁତ ଖୁସି ଲାଗିଲା। ସେଦିନ ସେ ନଡ଼ିଆ ମୋ ହାତରୁ ଦେଇଥିଲେ ବୋଲି ଆଜି ନଡ଼ିଆ ତୁଳସୀ ନେଇକି ଦେଇଥିଲି, ନଡ଼ିଆ ଭାଙ୍ଗିକି ଆଣିଲି। ଆଉ ମୁଁ କହିଲି ଯେ ମୋର ନଡ଼ିଆ ନେଇକି ଆସିବାର ଥିଲା, ଆଉ ଆଣିନଥିଲି, ଆଉ ନଡ଼ିଆ ଆଜି ନଡ଼ିଆ ତୁଳସୀ ନେଇକି ଆସିଲି, ଭୋଗ କରିକି ଆଣିଛି।
ମହାପ୍ରଭୁଙ୍କର କଥା ମନେ ପଡ଼େ ଆପଣଙ୍କର ନା ଆପଣଙ୍କ କଥା ମହାପ୍ରଭୁ ମନେ ପକାନ୍ତି?
ମୋ କଥା ତାଙ୍କର ମନେ ପଡ଼େ, ତାଙ୍କ କଥା ମୋର ବି ମନେ ପଡ଼େ। ନଡ଼ିଆ ତୁଳସୀ ଭୋଗ କରିକି।
ନଡ଼ିଆ ପ୍ରିୟ କାଳିଆ ଆମର, ଯାହା ହଉ ଆପଣ ଗୋଟେ ନଡ଼ିଆଟିଏ ଆଣିଛନ୍ତି, ତୁଳସୀ କିଛି ଆଣିଛନ୍ତି।
ହଁ, ସେଦିନ ମୁଁ ଆଣିଥିଲି, ଆଣିନଥିଲି। ମୋତେ ଏଠି ପଚାରିଲେ ନଡ଼ିଆ ଆଣିଛ, ସାକ୍ଷୀଗୋପାଳ ନଡ଼ିଆ ଆଣିଛି? ମୁଁ କହିଲି ନଡ଼ିଆ ଆଣିନି, କିନ୍ତୁ ଆମ ରଥରେ ନଡ଼ିଆ ଭଙ୍ଗା ହୁଏ। ତାପରେ 22 ବାଜିଲା ବେଳକୁ ମୋ ମନେ ପଡ଼ିଲା ନଡ଼ିଆ ତୁଳସୀ ଟିକେ ଆଣିଥିଲେ ହେଇଥାନ୍ତା, କିନ୍ତୁ ବ୍ୟାରିକେଡ଼ ଭିତରେ ଅଛି। ମୁଁ ପୁଣି କହୁଛି, ମାନେ ସେତେବେଳେ ଦେଲେ ମୁଁ କହୁଛି ମୁଁ ବାହାରି ଯିବି, ଫାଙ୍କା ଅଛି ତ ବାହାରି ଯିବି, ଦେଇଦେବି ଯେଉଁଠି ଗୁନ୍ଥା ହେଉଛି। କହିଲେ ନାଇଁ ନାଇଁ ଗୁନ୍ଥା ହେଇଛି, ଦେଇଦେ ଦେଇଦେ, ପଇସା ଦେଇଦେ ଦେଇଦେ।
ଆପଣଙ୍କର ମନ ଭିତର କଥା ମହାପ୍ରଭୁ ବୁଝିଯାଆନ୍ତି, ଅନ୍ତର ଭିତର କଥା ବୁଝିଯାଆନ୍ତି।
ଅଭିମାନ ଠାକୁରଙ୍କ ଉପରେ ଜାନୁଆରୀ 20 ତାରିଖ ଦିନ ଆସିଥିଲି, ପୁଅକୁ ନେଇକି ଆସିଥିଲି, ଅଭିମାନ ଗୋଟେ ଥିଲା। ମୁଁ କହିଲି ନାଇଁ ଆଉ ଏଇ କଥା କହିକି ତ ଗଲି, କେଉଁ ଦିନ ଠାକୁର ପୂରଣ କରୁଛନ୍ତି କରନ୍ତୁ, ଆଉ ଆସିବିନି। ମାସେ ହେଇଗଲା, ମୁଁ ସପ୍ତାହରେ ଯେମିତି ହେଲେ ଥରେ ଆସିଲେ ନ ଆସିଲେ ଭଲ ଲାଗେନି। ମାସେ ହେଇଗଲା, ମୁଁ କହିଲି ନା ଅଭିମାନ ବାଟ ଥାଉ, ତାକୁ ନ ଦେଖିଲେ ମୁଁ ରହିପାରିବିନି, ବଞ୍ଚିପାରିବିନି, ତାକୁ ଯେମିତି ହେଲେ ଦେଖିବି, ପଳେଇ ଆସିବି।